ରାଜଧାନୀ ଭୁବନେଶ୍ୱରର ବିକଳ ଚିତ୍ର ଯଦି କହିପାରିବା, କାରଣ ଇଏ ହେଉଛି ଏନ୍ଏଚ୍ ରାସ୍ତା କଡ଼ର ଇଏ ଦୃଶ୍ୟ ଦେଖାଇଲେ ଆପଣ ହତବାକ ହେବେ ବା ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଜାତୀୟ ରାଜପଥର ରାସ୍ତା କଡ଼ରେ ନିର୍ଦ୍ଦିଷ୍ଟ କିଛି ହୋଟେଲ ମାନେ ନିଜ ପତିଆରା ଜାହିର କରିଛନ୍ତି। ପୁରା ଦେଖେଇବି କେଉଁଭଳି ଭାବରେ ହୋଟେଲର ପାଣି ସିଧାସଳଖ ସର୍ବସାଧାରଣ ରାସ୍ତାକୁ ଛଡ଼ା ଯାଉଛି, ଯେଉଁଥିପାଇଁ ସାଧାରଣ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ବାରମ୍ବାର ଗୁହାରି କରାଯାଉଛି, ପ୍ରଶାସନକୁ ତାଗିଦ କରାଯାଉଛି, ଲୋକେ ଗୁହାରି କରୁଛନ୍ତି, କିନ୍ତୁ ଅଳିଆ ଆବର୍ଜନା ପାଣି ରାସ୍ତା ଉପରେ ଯିବା ହେତୁ ନାନା ଲୋକ ନାନା ଅସୁବିଧା ହେଉଛନ୍ତି। ପୁରା ଦେଖେଇବି କେଉଁଭଳି ଭାବରେ ରାସ୍ତାରେ ଆଣ୍ଠୁଏ କୋଉଠି ପାଣି ରହିଛି। ଭାଇ, ଆପଣମାନେ ଡେଲି ପିଲାମାନଙ୍କୁ ଯିବା ଆସିବା କରୁଛନ୍ତି, କିନ୍ତୁ ପାଣି ଦେଖୁଛନ୍ତି କି କଣ ଦେଖୁଛନ୍ତି ପ୍ରକୃତରେ?
ଅସୁବିଧା, ଅଳିଆ ମଳିଆ ହେଉଛି ପରିସରରେ, ଆଉ କ'ଣ କରିବା?
ଏଟା ବାସନ ଧୁଆ ପାଣି, ପଚରା ଆତରା ପାଣି, ଆପଣ ଯୋଉ ପିଲା ଛୁଆ ଯୋଉ ଅସୁବିଧା ହଉନାହାନ୍ତି?
ଅସୁବିଧା ସବୁ ତ ଅନୁଭବ କରୁଛୁ, ଆଉ କ'ଣ କରିବା?
ଆପଣମାନେ କାହାକୁ ଅବଗତ କରୁନାହାନ୍ତି ବିଏମସି?
ବହୁତ ଥର କହିଛୁ, ସେ କହନ୍ତି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ବିଏମସିରେ କାହାକୁ ୱାର୍ଡ଼ରେ ଯେହେତୁ ଗଭର୍ଣ୍ଣମେଣ୍ଟ ରୋଡ଼, ଆପଣଙ୍କ ଚକ ରୋଡ଼ରେ ଅଛି, କହିଲେ କେହି ଶୁଣୁନାହାନ୍ତି ଆଜ୍ଞା।
ପିଲାମାନେ ହଇରାଣ ହଇରାଣ?
ହଁ ତ ଗନ୍ଧ ହେଉଛି, ଯାଉଛୁ, କ'ଣ କରିବା?
ରୋଗରେ ପଡ଼ିବେ ନା ନାଇଁ ପିଲାମାନେ?
ନିଶ୍ଚିନ୍ତ।
କଣ କହିବେ ପ୍ରଶାସନକୁ, ବିଏମସି କି କଣ କହିବେ?
ଆର ଦାୟିତ୍ୱ ନେଲେ ଭଲ ହୁଅନ୍ତା, ସମସ୍ତ ଲୋକଙ୍କର ଜନମଙ୍ଗଳ କାମ କଲେ ଭଲ ହୁଅନ୍ତା ବୋଇଲେ।
ଦେଖାଇବି କେଉଁଭଳି ଭାବରେ ଏ ଯୋଉ ହୋଟେଲରୁ ବାସନ ବଜା ବା ଯୋଉ ଅଳିଆ ପାଣି ରହିଛି, ଅପରିଷ୍କାର ପାଣି ରହିଛି, କେଉଁଠି ଆଣ୍ଠିଏ ଲେଖା ପାଣି ରହିଛି ତ କେଉଁଠି ପାଦେ ଲେଖା। ତେଣୁ ପୁରା ଚିତ୍ର ଦେଖେଇବି କେଉଁଭଳି ଭାବରେ ସାଧାରଣ ଲୋକେ ଯେତେବେଳେ ଯାତାୟାତ କରୁଛନ୍ତି, କେତେ ଅସୁବିଧାରେ ଯାତାୟାତ କରୁଛନ୍ତି। କେତେବେଳେ ସ୍କୁଲ ପିଲାଙ୍କୁ ନେଇକି ଯାଉଛନ୍ତି ତ କେତେବେଳେ କିଏ କାମ କରିବାକୁ। ତେବେ ଯେଉଁଭଳି ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ହୁଏତ ଆପଣ ବୁଝିପାରୁଥିବେ ଇଏ ହେଉଛି ରାଜଧାନୀର ବେହାଲ। ବା ବର୍ଷା ନହେଲେ ମଧ୍ୟ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି, କାରଣ ଯେଉଁ ହୋଟେଲ ରହିଛି, ନିର୍ଦ୍ଦିଷ୍ଟ ଯେଉଁ ହୋଟେଲ ରହିଛି ବା ଓଡିଶୀ ଢ଼ାବା, ଯେଉଁ ଓଡିଶୀ ଢ଼ାବା ହୋଟେଲ ରହିଛି, ଓ ହୋଟେଲରୁ ଯେଉଁ ନିର୍ଗତ ପାଣି ରହୁଛି, ପ୍ରତ୍ୟେକ ଦିନ ଏଠି ବାସନ ମଜା ଯାଉଛି, ଧୁଆ ଯାଉଛି। ଯେଉଁ ଅପରିଷ୍କାର ପାଣି ରହୁଛି, ଏ ଅପରିଷ୍କାର ପାଣି ପୁରା ହୋଟେଲ ପାଖରୁ ନିର୍ଗତ ହୋଇ ସିଧାସଳଖ ଭାବେ ପାଖାପାଖି 300ରୁ 400 ମିଟର ପର୍ଯ୍ୟନ୍ତ ପାଣି ଯାଉଛି। କିନ୍ତୁ ଏଥିପ୍ରତି ସରକାରୀ ନିଘା ନାହିଁ ନା ବିଏମସିର ନିଘା। ସାଧାରଣ ଲୋକେ ଯେତେବେଳେ ଯାତାୟାତ କରୁଛନ୍ତି, ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ଏଇ ଯେଉଁ ଓଡିଶୀ ହୋଟେଲ ନାଁରେ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପ୍ରକୃତରେ କ'ଣ ବୟାନ କରୁଛି, ତାହା ନିଶ୍ଚିତ ଭାବରେ ଆପଣ ଦେଖିଲେ ହତବାକ ହେବେ। କାରଣ ଯେଉଁଭଳି ଭାବରେ ଏଠି ଯିଏ ୱାର୍ଡ କର୍ପୋରେଟର ଯିଏ ଅଛନ୍ତି, ପ୍ରକୃତରେ ତାଙ୍କର ଭୂମିକା ଉପରେ ପ୍ରଶ୍ନ ଉଠୁଛି, ବିଏମସିର ଭୂମିକା ଉପରେ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ରାଜଧାନୀର ଦିନ ଦୁଇ ପରେ ହୋଟେଲ ମାନେ ଏଇଭଳି ଭାବେ ନିଜର ପାଣି ଛାଡୁଛନ୍ତି ଏବଂ ପାଣିର ଆୟତ ପାଇଁ, ପାଣିର ଆକଟ ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା କରୁନାହାନ୍ତି, ନିଜର ନା ଟାଙ୍କି ରଖୁଛନ୍ତି, ତେବେ ଯାହାଦ୍ୱାରା ସାଧାରଣ ଲୋକେ ଚର୍ମ ରୋଗରେ ଶିକାର ହେଉଛନ୍ତି, ଗନ୍ଧରେ ଫାଟି ପଡୁଛି ଅଳିଆ ଆବର୍ଜନାର ପାଣି, ତେବେ ନାକ ଦେଇ ହେଉନଥିବ। ଏଠି ସିଧାସଳଖ ଭାବେ କହିପାରିବା, ସାଧାରଣ ଲୋକେ ଯାତାୟାତ କରୁଥିବାରେ ନାକରେ ହାତ ଦେଇ ଯାତାୟାତ କରୁଛନ୍ତି। କାରଣ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ଏହା ମଧ୍ୟ ପ୍ରଭାବ ପକାଇବ। କାରଣ ଯେତେବେଳେ ଶହ ଶହ ପିଲା ଏଠି ଯାତାୟାତ କରୁଛନ୍ତି, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ବି ଯେତେ ଗୁହାରି କଲେ ବି ବିଏମସି ଅଧିକାରୀ କାହିଁକି କର୍ଣ୍ଣପାତ କରୁନାହାନ୍ତି? ମୋଟାଙ୍କର ଅର୍ଥ ଅଛି ନା ଆଉ କ'ଣ, ଏହା ନିଶ୍ଚିତ ଭାବରେ ଜାଣିବାର ଆବଶ୍ୟକତା ରହିଛି। ତେବେ ଏଭଳି ହୋଟେଲ ବିରୁଦ୍ଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।